ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତାହାର ଉତ୍ତର। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A sugar, option B ହଇଜା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଚର୍ମ ରୋଗ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ବାଇଗଣ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ହୀରା ଖଣି ଅଛି? ଏହାର ଅପସନ୍ ଗୁଡ଼ିକ ହେଲା option A Rajasthan, option B Odisha, option C Andhra Pradesh, option D Madhya Pradesh. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ହୀରା ଖଣି ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କଳା ଲୁଣ ସହିତ ଅଙ୍ଗୁର ଖାଇଲେ କେଉଁ ରୋଗ ଭଲ ହୋଇଯାଇଥାଏ? ତ ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହୃଦରୋଗ, ଅପସନ୍ ବି ହଇଜା, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଜଣ୍ଡିସ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଣ୍ଡବିନ୍ଧା। କଳା ଲୁଣ ସହିତ ଅଙ୍ଗୁର ଖାଇଲେ ମୁଣ୍ଡବିନ୍ଧା ରୋଗ ଭଲ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ୍ଷୀର ଓ ରୁଟି ଖାଇଲେ ଶରୀରର କ'ଣ ବୃଦ୍ଧି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଉଚ୍ଚତା, ଅପସନ୍ ବି ଓଜନ, ଅପସନ୍ ସି ଶକ୍ତି, ଅପସନ୍ ଡି ହାଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଜନ। ପ୍ରତିଦିନ କ୍ଷୀର ଓ ରୁଟି ଖାଇଲେ ଶରୀରର ଓଜନ ବୃଦ୍ଧି ପାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ପୃଥିବୀରେ ମୋଟ କେତେ ପ୍ରକାରର ପକ୍ଷୀ ଦେଖିବାକୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 8065, ଅପସନ୍ ବି 9065, ଅପସନ୍ ସି 9066, ଅପସନ୍ ଡି 7200ଟି। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9066। ପୃଥିବୀରେ ମୋଟ 9066 ପ୍ରଜାତିର ପକ୍ଷୀ ଦେଖାଯାଇଥାନ୍ତି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସର୍ବଦା ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କୁକୁଡ଼ା, ଅପସନ୍ ବି କୋଚିଆ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଚିଆ। କୋଚିଆ ମାଂସ ଖାଇଲେ ମଣିଷ ସର୍ବଦା ସୁସ୍ଥ ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କ'ଣ ଖାଇବା ଦ୍ୱାରା କିଡ଼ନୀ ସର୍ବଦା ସୁସ୍ଥ ରହିଥାଏ? ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆଳୁ, ଅପସନ୍ ବି ପିଆଜ, ଅପସନ୍ ସି ବାଇଗଣ, ଅପସନ୍ ଡି ଟମାଟୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସର୍ବଦା ସୁସ୍ଥ ରହିଥାଏ। ତେବେ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ସକାଳୁ ଖାଲି ପେଟରେ ରସୁଣ ସହିତ ଉଷୁମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଯାଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ହାର୍ଟ, ଅପସନ୍ ବି ଅର୍ଶ, ଅପସନ୍ ସି ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅପସନ୍ ସି ଓ ଅପସନ୍ ଡି ଅର୍ଶ, ମଧୁମେହ ଓ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ଛତୁ ଖାଇବା ଦ୍ୱାରା କେଉଁ ରୋଗରୁ ଉପଶମ ମିଳିଥାଏ? ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଇଜା, option B heart, option C kidney, option D ହୃଦରୋଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହୃଦରୋଗ। ଛତୁ ଖାଇବା ଦ୍ୱାରା ହୃଦରୋଗ ଭଲ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା option A vitamin B, option B vitamin C, option C vitamin A, option D vitamin K। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି option C vitamin A। Vitamin A ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ପ୍ରତିଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।